ଡାହାଣୀ ସନ୍ଦେହରେ ବିଭତ୍ସ ହତ୍ୟା। ଗୋଟିଏ ପରିବାରର 5 ଜଣଙ୍କୁ ପିଟି ପିଟି ମାରି ଜିଅନ୍ତା ଜାଳିଦେଲେ ଗ୍ରାମବାସୀ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବିହାର ପୂର୍ଣ୍ଣିଆ ଜିଲ୍ଲାର ଟେଟମା ଗାଁରେ। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି, ଯେଉଁମାନେ ଓରାଓଁ ସମ୍ପ୍ରଦାୟର ଥିଲେ। ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରର ଲୋକଙ୍କୁ ଗାଁର କିଛି ଲୋକ ବାଡ଼େଇ ବାଡ଼େଇ ହତ୍ୟା କରିବା ପରେ ପୋଡ଼ି ଦେଇଥିଲେ। ପୀଡ଼ିତ ପରିବାରର ଜଣେ ସଦସ୍ୟ ଏହି ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ହତ୍ୟାକାଣ୍ଡର ମୂଳ କାରଣ ଥିଲା ଅନ୍ଧବିଶ୍ୱାସ। ଗାଁରେ ଏକ ଶିଶୁର ମୃତ୍ୟୁ ପରେ ଏହି ପରିବାରକୁ ଡାହାଣୀ ଓ ଗୁଣି ଗାରେଡ଼ି ଅଭିଯୋଗରେ ଅଭିଯୁକ୍ତ କରାଯାଇଥିଲା। ଗତ ରବିବାର ରାତିରେ ଗ୍ରାମବାସୀଙ୍କ ଏକ ପଞ୍ଚାୟତ ବସିଥିଲା, ଯେଉଁଠି ନାକୁଲ ଓରାଓଁ ନାମକ ଜଣେ ସ୍ଥାନୀୟ ତାନ୍ତ୍ରିକଙ୍କ ନେତୃତ୍ୱରେ ପ୍ରାୟ 250 ଜଣ ଗ୍ରାମବାସୀ ଏହି ପରିବାରକୁ ଡାହାଣୀ ବୋଲି ଘୋଷଣା କରିଥିଲେ। ଏହାପରେ ସେମାନେ ପରିବାରର ସଦସ୍ୟଙ୍କୁ ଘରୁ ଟାଣି ନେଇ ଏକ ପୋଖରୀ ନିକଟରେ ନିର୍ମମ ଭାବରେ ପିଟିଥିଲେ। ପରେ ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ପୂର୍ଣ୍ଣିଆ ଏସ୍ଡିପିଓ।
हुई है। रामदेव महतो के परिवार का एक बच्चा बीमार था, उसको ठीक कराने के लिए इन लोगों पे दबाव डाला। जब वो ठीक नहीं हुई तो इनको 5 लोगों को वहीं पे मार दिया गया, बोरा में बांध के। मॉर्निंग में एक आदमी है जो भी अरेस्ट हुआ, उसके ट्रैक्टर से बुला के उसको ले जाके जलकुंभी में फेंक दिया गया। तो 2 मेन एक्यूज पकड़े गए हैं और एक ट्रैक्टर मालिक भी पकड़ा गया, उसका ट्रैक्टर जब्त है। अभी रात में हम लोग विशेष छापामारी में जा रहे हैं और उम्मीद है कि जल्दी ही परिवार के जो भी लोग हैं सब अरेस्ट। इतना विभत्स है, ये शर्मनाक है सोसाइटी के लिए कि आज इस 21वीं शताब्दी में भी लोग डायन की बात करते हैं। ये शर्मनाक है हम लोग।